ଶୁଭ ସକାଳ, ମୁଁ ଚିତ୍ରଧ୍ୱଜ। ଆଜି 29 ତାରିଖ ମେ ମାସ ଶୁକ୍ରବାର ଦିନ ପାଇଁ 10ଟି ଓଡ଼ିଶାର ମୁଖ୍ୟ ଖବର ନେଇକି ଆସିଛି। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜିର ପ୍ରଥମ ଖବରକୁ ନଜର ପକାଇବା। ଖବର ନମ୍ବର 1, ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ନିକଟକୁ ପହଞ୍ଚିଛି। ଲୋକମାନଙ୍କୁ ଦୁପର ସମୟରେ ବାହାରୁ ନଯିବାକୁ ପରାମର୍ଶ ଦିଆଯାଇଛି। ଆଜିର ଦ୍ୱିତୀୟ ଖବରକୁ ନଜର ପକାଇବା। ଖବର ନମ୍ବର 2, ଆଇଏମଡିର ହିଟ୍ୱେଭ୍ ସତର୍କବାଣୀ। ଆଗାମୀ 3 ଦିନ ଯାଏ ଗରମ ଆହୁରି ବଢ଼ିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିର ତୃତୀୟ ଖବରକୁ ନଜର ପକାଇବା। ଖବର ନମ୍ବର 3, +3 ଆଡମିସନ ପ୍ରକ୍ରିୟା ଆରମ୍ଭ। ସାମ୍ସ ପୋର୍ଟାଲ ମାଧ୍ୟମରେ ଯୁକ୍ତ 3 ନାମଭର୍ତ୍ତି ପାଇଁ କାଲିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆଜିର ଚାରି ଖବରକୁ ନଜର ପକାଇବା। ଖବର ନମ୍ବର 4, ଭୁବନେଶ୍ୱରରେ ପାଣି ସଙ୍କଟ। ଗରମ ବଢ଼ିବା ସହିତ ରାଜଧାନୀର କିଛି ଅଞ୍ଚଳରେ ପେୟଜଳ ସମସ୍ୟା ଦେଖାଦେଇଛି। ଆଜିର ପଞ୍ଚମ ଖବରକୁ ନଜର ପକାଇବା। ଖବର ନମ୍ବର 5, କୃଷକମାନଙ୍କ ପାଇଁ ଖୁସି ଖବର। କୃଷକଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ଚାଷୀମାନଙ୍କୁ ସହାୟତା ପାଇଁ ରାଜ୍ୟ ସରକାର ନୂଆ କୃଷି ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଆଜିର ଛଅ ଖବରକୁ ନଜର ପକାଇବା। ଖବର ନମ୍ବର 6, ପୁରୀରେ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାରରେ। ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ଖବର ନମ୍ବର 7, ସଡ଼କ ଦୁର୍ଘଟଣାରେ ବୃଦ୍ଧି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟାରେ କିଛି ଗୁରୁତର ସଡ଼କ ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ଖବର ନମ୍ବର 8କୁ ନଜର ପକାଇବା। ସମ୍ବଲପୁରରେ ବିଦ୍ୟୁତ କାଟ ସମସ୍ୟା। ସମ୍ବଲପୁର ସହ କିଛି ଅଞ୍ଚଳରେ ଅଧିକ ଲୋଡ୍ ଯୋଗୁଁ ବିଦ୍ୟୁତ ବିଘାତ ଦେଖାଯାଇଛି। ଲୋକେ ବହୁତ ଅସୁବିଧା ହେବାର ଦେଖାଯାଉଛି। ଖବର ନମ୍ବର 9କୁ ନଜର ପକାଇବା। ଓଡ଼ିଆ ସିନେମାର ନୂଆ ଚଳଚ୍ଚିତ୍ର ଘୋଷଣା। ଟଲିଉଡ୍ ଷ୍ଟାଇଲରେ ଏକ ନୂଆ ଓଡ଼ିଆ ଫିଲ୍ମ ଘୋଷଣା ହୋଇଛି, ଯାହାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ଖବର ନମ୍ବର 10କୁ ନଜର ପକାଇବା। ଆଇପିଏଲ୍ରେ ଓଡ଼ିଆ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ଆଇପିଏଲ୍ ମ୍ୟାଚରେ ଓଡ଼ିଶାର ଯୁବ ଖେଳାଳିଙ୍କ ଭଲ ପ୍ରଦର୍ଶନ ଚର୍ଚ୍ଚାରେ ରହିଛି।